ତିହାର ଭିତରେ ସିଘା ତିହାର ନୂଆଁଖାଇ ଉଦି ସମକୁ ନୂଆଁଖାଇ ଜୁହାର। ଯେନ୍ତାକି ଆପଣମାନେ ସବେ ଦେଖୁଛନ୍ କି ଆମର୍ ଗାଁ ଶିରାବାହାଲେ ସବେ ମିଲିମିଶି କରି ଗୁଟେ ନ ନୂଆ ଖାଇସୁଁ। ଇ ପରମ୍ପରାଟା ଆଜି ତକ୍ 18 ବରଷଟି ହେଲାନ ଲାଗି ଆସିଛି। ଆଉ ଆମର୍ ଗାଁନେ ପହେଲା କରି ମା ଦେବୀ ଯେନ୍ଟା କନ୍ଧେନ୍ ମୁଢ଼ି ତାକର୍ନେ ନୂଆ କୁଣାଟା ଲାଗ୍ସି। ତାର୍ପରେ ସବେ ନିଜର୍ ଘରେ ଦେବୀ ଦେବତାକେ ପୂଜା ପାଠ କରି ସାରିଲା ପରେ ଆସିକରି ଗୁଟେ ନ ଗାଁ ବାଲେ ସବେ ନୂଆ ଖାଇସୁଁ।
ନୂଆ ଧାନ କି ନୂଆ ମନ ବନେ ବନେ ଥାଉନ୍ ଆପଣ, ନୂଆ ଧାନ କି ନୂଆ ଧାନ ନୂଆ ମନ ବନେ ବନେ ଥାଉନ୍ ଆପଣ। ନୂଆଖାଇର ବଡ଼କା ତିହାର, ସବକୁ ମୋର ନୂଆଁଖାଇ ଜୁହାର। ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, 18 ବର୍ଷ ହେଲାନ ଆମେ ସମସ୍ତେ ସାଙ୍ଗେ ଖାଇ ଆସୁଛୁ। ଆରୁ ସବୁଥିରୁ ଏଇଟା ଭଲ ଲାଗ୍ସି କି ସମସ୍ତେ ଏଇନା ମିଳିମିଶିକିରି ସମାନ ଜିନିଷକେ ଏକା ଖାଇସୁଁ। ଧନୀ ଗରିବ, ବଡ଼ ଛୋଟ, ବୁଢ଼ା ବୁଢ଼ୀ ସମସ୍ତେ ଏଇନେ ମିଶିକିରି ଖାଇସୁଁ। ଯେ ଯାର ଘରେ ଜଣେ ବନେଇ ନି ପାରୁଥିବା, ବାକି ସମସ୍ତେ ଏଇ ଜାଗାରେ ଗୋଟେ ଜିନିଷକେ ଏକା ଖାଇସୁଁ ବୋଲେ ଆମକୁ ସବୁଥିରୁ ବହୁତ ଭଲ ଲାଗ୍ସି।
କେତେ ଖୁସି ଲାଗ୍ସି?
ବହୁତ ଭଲ ଲାଗ୍ସି। ଆରୁ ଯେ ଯେନେ ଥିଲେ ବି ଇନକେ ଆଏସନ୍, ସବେ ସବକୁ ଭେଟଘାଟ ହେସନ୍, ହେଥିର୍ଲାଗି ବହୁତ ଭଲ ଲାଗ୍ସି।
ସବୁ ଚାନ୍ଦା କରସୁଁ, ପଇସା କଉଡ଼ି ସବୁ କରସୁଁ, ଆରୁ ପିଲାମାନେ ଉଖରାସନ୍, ଆରୁ ମିଳିମିଶି ସବେ ଆନନ୍ଦ ହେଇ ଖାଇସୁଁ।
ମାଧ୍ୟମରେ ନୂଆଁଖାଇ ଜୁହାର, ନୂଆଁଖାଇ ଜୁହାର ଜଣାଯାଏ ସମସ୍ତଙ୍କୁ, ନୂଆଁଖାଇ ଜୁହାର। ଆଉ ଏଇଟା ପଶ୍ଚିମ ଓଡ଼ିଶା ତାମାନେ ସବୁଠୁ ବିରାଟ ପର୍ବ, ବଡ଼ ପର୍ବ, ଗଣପର୍ବ ନୂଆଖାଇଟା। ଆମେ 17-18 ବରଷ ତଲେ 2008 ମସିହାରେ ଆରମ୍ଭ କରିଥିଲୁ। ଆମ ଗାଁରେ
ତଳକେ।
2008 ମସିହାରୁ ସପ୍ତାହ ହେଉଥିଲା, ତାପରେ ସେଦିନ ଆରମ୍ଭ କଲେ 2008 ମସିହାରୁ। ସେଦିନ ଏଇଟା କ୍ରମାଗତ ହିସାବରେ ଚାଲିକି ଆସିছে। ସବୁ ବର୍ଷ ଆଜି 18 ବର୍ଷ ହେଲାନ ନୂଆଖାଇଟା ଚାଲିକି ଆସିছে।
ସାମୂହିକ ନୂଆ ଖାଉଛନ୍, କେନ୍ତା ଲାଗୁଛି ଆପଣମାନଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ଘରମାନଙ୍କୁ ଯେଟା ସେ ଖାଉଥିଲୁ, କାହାର ଘରେ 10ଟା, 6ଟା ତ 9ଟା ତରକାରୀ କରି ଖାଉଥିଲେ, କିନ୍ତୁ ଏଇଟା ଗୋଟେ ଜାଗାରେ ଆମେ ସବୁ ପ୍ରକାର ଗୋଟେ ପ୍ରକାରର ଜିନିଷ ଖାଉଛୁ। ଧନୀ ଗରିବ ସବୁ ଜାତିର ମିଶିକିରି, ଯେତେ ଜାତି ଅଛନ୍ କାହାର ଭେଦଭାବ ନାଇନ, ଗୋଟେ ଜାଗାରେ ବସିକିରି ଗୋଟେ ପଙ୍କ୍ତିରେ ସମସ୍ତେ ତାମାନେ ଗୋଟେ ପ୍ରକାରର ଖାଦ୍ୟ ଖାଉଛନ୍। ସେଥିର୍ଲାଗି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଯାକ ଏଇ ଦିନ ଯେତେ ବାହାରେ ପିଲାମାନେ ଅଛନ୍ ୟାର ପୁଅ ଝିଅ ଗୋଟେ ଜାଗାରେ ହଉଛେ ବୋଲିକି ଆସୁଛନ୍। ଆର୍ ତାର ପ୍ରଭାବରେ ଅନ୍ୟ ଗାଁମାନଙ୍କୁ ବି ସାମୂହିକ ନବାନ୍ନ ମାନେ ପାଳନ ହଉଛି। ତାଙ୍କ ପରିବାର ମାନେ ଯେଉଁମାନେ ଗୋଷ୍ଠୀ କନ୍ଦଳ ହଉଥିଲା ଘରମାନଙ୍କୁ, ସେଇଟା ମାନେ ବି ମିଳିମିଶିକରି ଗୋଟେ ଜାଗାରେ ପରିବାର ହଉଛନ୍। ଆଉ ବାହାରୁ ବି ଆମ ଗାଁକେ ନୂଆଁଖାଇ ଦେଖିବାର୍ ଲାଗି କେନ୍ତେ ହଉଛେ ଗୋଟେ ଜାଗାରେ କେନ୍ତା କରୁଛନ୍ ବୋଲି ସେ ଆସିକି ଦେଖୁଛନ୍ ଆଉ ଆଇଛନ୍ତି। ଆଜି ମହିମୁଣ୍ଡାର ଦୁଇ ଜଣ ଆମର ବରିଷ୍ଠ ଲୋକ ଆସିଛନ୍, ବଲାଙ୍ଗୀରରୁ ବି ଆସିଛନ୍।